ତ ଗୁଡ଼୍ ମର୍ଣ୍ଣିଂ ସାଙ୍ଗମାନେ, ଜୟ ଜଗନ୍ନାଥ ସମସ୍ତଙ୍କୁ। ତ ଆମେ ଚାଲ ଆଜି ଯିବା। ଏଇଟା ତାହେଲେ ଆମ ଘର ରହିଲା, ଘର ପଛପଟେ ଶାଗ ବାରି। ତ ଶାଗ ତୋଳିବାକୁ ଯାଉଛି, ତ ଆପଣଙ୍କୁ ଦେଖିବି। ତ ମୁଁ ଆଜି ଫାର୍ଷ୍ଟ ଟାଇମ୍ ନିଜ ହାତରେ କିଛି କରିଛି ଫସଲ। ଦେଖ ଆମର ଏ ଶାଗ କେମିତି ହେଇଛି, ପୁରା ତୋଳିବାରେ ପୁରା ହେଇଯାଇଛି। ତ ତାକୁ ଭେଣ୍ଡି ଗଛ ଲଗେଇ ଦେଇଥିଲି, ମୁଁ କହିଲି କାଳେ ହେବ ନ ହେବ, ତ ଭାବିଲି ଦେଖ କେତେ ବଢ଼ିଆ ସୁନ୍ଦର ଭାବେ ଭେଣ୍ଡି ଗଛ ହେଇଯାଇଛି। ଆଉ ସେପଟେ ଜହ୍ନି ଗଛ, ଆଉ ସେପଟେ ଗୋଟେ ଶାଗ ଗଛ ଲାଗିଥିଲା ଯେଉଁଟା ସରିଲାଣି। ଆଉ ଜହ୍ନି ଗଛ ହେଇଛି, ଦେଖ କେତେ ସାରା ଜହ୍ନି ବି ହେଇଛି। ଦେଖେଇ ଦେଉଛି, ଦେଖ କେମିତି ଜହ୍ନି କେତେ ସାରା ହେଇଛି। ତ ଆମେ ତ କିଣିକି ଖାଉଛେ, କିନ୍ତୁ କିଣିକି ଖାଇବାଠୁ ଲଗେଇକି ଖାଇବାର କିଛି ମଜା ଅଲଗା। ତ ମୋର ଏଇଟା ଫାର୍ଷ୍ଟ ଟାଇମ୍ ଲଗେଇକି, ମୁଁ କେବେ ଲଗେଇ ନଥିଲି। ଏଇଟା ଆମର ବାଇଗଣ କିଛି ଲଗେଇଥିଲି, ବାଇଗଣ ଗଛ ଯେଉଁଟା ଏମିତି ହେଇଛି। ଆଉ ସେଇ ବାଇଗଣ ଗଛ କେତେଟା ଲଗେଇଥିଲି, କିନ୍ତୁ ମରିଗଲା ଖରାକୁ, ଆଉ କିଛିଟା ଏମିତି ବଞ୍ଚିଛି। ତ ଦେଖ ଦେଖ ବାଇଗଣ ଗଛ କେମିତି ପୋକ ଲାଗିଛି ଏମିତି ତ। ଆଉ ତ ଚାଲ ତୋଳିବା ଶାଗ। ତ ଯେହେତୁ ମୁଁ ଘର କାମ ସାରିକି କିଛି ଟିକେ ଶାଗ ବାରିକି ଆସିଗଲେ, ଦେଖିଦେଲେ ଗଛକୁ ତ ବହୁତ ଖୁସି ଲାଗେ। କିଛିଟା ତ ଶାଗ ଚଲେଇ ଖୁସି ଲାଗୁଛି। ଦେଖ ଭେଣ୍ଡି କେମିତି ହେଇଛି, ଛୋଟ ଛୋଟ ଭେଣ୍ଡି ବି ହେଇଛି। ଆଉ କେତେ ହେଉଛି ଦେଖିବା। ମୁଁ ଭାବିଲି ବହୁତ ସାରା ଲାଗିଗଲା, ମୁଁ ଜାଣିପାରିଲିନି। ତ ଆର ବର୍ଷଠୁ ଏମିତି କରିବିନି, ଛଡ଼େଇ ଛଡ଼େଇ ଗଛ ଲଗେଇବି। ଏଇ ଦେଖ କେତେ ସାରା ଭେଣ୍ଡି ସବୁ ହେଇଛି। ୱାଓ, କିଏ ଚାଲ। ତ ଏମିତି ଥିଲା ଆମ ଶାଗ ବାରି। ଦେଖିବାକୁ କେତେ ସୁନ୍ଦର ଲାଗୁଛି ଗଛ।